ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ବ୍ରେଡ଼୍ ପକୋଡ଼ାର ଗୋଟେ ନୂଆ ରେସିପି ନେଇକି ଆସିଛି। ସବୁବେଳେ ତ ଷ୍ଟଫିଂ ଦେଇ ବ୍ରେଡ଼୍ ପକୋଡ଼ା ଆପଣ ଖାଇଥିବେ, କିନ୍ତୁ ଥରେ ଏଇଭଳି ଏଇ ବ୍ରେଡ଼୍ ପକୋଡ଼ାକୁ ବନେଇ ଦେଖନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ବହୁତ ହି କ୍ରିସ୍ପି ରହିବ ଆଉ ବହୁତ ଜଲ୍ଦି ବି ବନିଯିବ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇଠି ଦେଖନ୍ତୁ, ବ୍ରେଡ଼୍ ପକୋଡ଼ା ପାଇଁ ଏଇଠି ଆମକୁ ପ୍ରଥମେ ବ୍ରେଡ଼୍ ଦରକାର। ତ ଏଇଠି 7ରୁ 8ଟା ପିସ୍ ମୁଁ ଏଇଠି ବ୍ରେଡ଼୍ ନେଇଯାଇଛି। ତ ବ୍ରେଡ଼୍ର କ୍ୱାଣ୍ଟିଟିକୁ ଆପଣଙ୍କ ହିସାବରେ, ଆପଣ ଯେତିକି ପକୋଡ଼ା ବନେଇବେ ସେଇ ହିସାବରେ କମ୍ ବେଶୀ ବି କରିପାରିବେ। ତ ତାପରେ ଏଇଠି ଦେଖନ୍ତୁ, ଆଉ ଗୋଟେ ବାଉଲରେ ମୁଁ କିଛି ପାଣି ବି ନେଇଯାଇଛି। ପ୍ରଥମେ ଏଇ ବ୍ରେଡ଼୍କୁ ଏଇ ପାଣିରେ ଭଲ ଭାବରେ ଟିକେ ସମୟ ପାଇଁ ବତୁରେଇ ନେବେ। ତାପରେ ୟାକୁ ଏଇଭଳି ଚିପୁଡ଼ିକି ଆଉ ଗୋଟେ ବାଉଲରେ ଏଇଠି ରଖି ନେଇଯାଉଛି। ଆପଣ ବି ଏଇଭଳି ପାଣିରେ ତାକୁ ଭଲ ଭାବରେ ଧୋଇ ନେବେ। ବ୍ରେଡ଼୍କୁ ଧୋଇଦେଲେ ସେ ସଫ୍ଟ ହେଇଯିବ। ତ ସଫ୍ଟ ହେଇଗଲେ ତ ଆମକୁ ଏଇ ପକୋଡ଼ା ବନେଇଲା ବେଳେ ଚକଟିବା ପାଇଁ ସୁବିଧା ହେବ। କିଛି ସମୟ ପାଇଁ ପାଣିରେ ବତୁରେଇକି ତାକୁ ଏଇଭଳି ଭଲ ଭାବରେ ଚିପୁଡ଼ିକି ତାର ଏକ୍ସଟ୍ରା ପାଣିକୁ ବାହାର କରିକି ଏଇଠି ସବୁଯାକ ବ୍ରେଡ଼୍କୁ ଆଉ ଗୋଟେ ବାଉଲରେ ମୁଁ ରଖି ନେଇଯାଉଛି। ତ ଏଇଠି ଦେଖନ୍ତୁ, ଗୋଟେ ଆଳୁକୁ ମୁଁ ଏଇଠି ଗ୍ରେଟର ସାହାଯ୍ୟରେ ଭଲ ଭାବରେ କୋରି ନେଇଯାଇଛି। ଭଲ ଭାବରେ କୋରିକି ଏଇଠି 2-3 ଥର ଭଲ ଭାବରେ ଧୋଇକି ବି ରଖି ନେଇଯାଇଛି। ତାକୁ ଏଇଭଳି ଭଲ ଭାବରେ ଚିପୁଡ଼ିକି ବ୍ରେଡ଼୍ ସାଥିରେ ଦେଇଦେଉଛି। ତ ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ 2ରୁ 3ଟା କଞ୍ଚା ଲଙ୍କାକୁ ଏଇଠି ଚପ୍ କରିକି ରଖି ନେଇଯାଇଛି। ଆଉ 3ରୁ 4ଟା ଏଇଠି ପିଆଜକୁ ଏମିତି ଲମ୍ବା ସ୍ଲାଇସ୍ର ଚପ୍ କରିକି ବି ରଖି ନେଇଯାଇଛି। ତ ସେଇ ପିଆଜକୁ ଏଇଠି ଦେଇଦେଉଛି। ତା ସାଥିରେ ଯେଉଁ କଞ୍ଚା ଲଙ୍କାକୁ ବି କାଟିକି ରଖିଥିଲି, ତ ତାକୁ ବି ଦେଇଦେଉଛି। ତାପରେ ଏଇଠି ଦେଖନ୍ତୁ, କିଛି ଭେସୁଙ୍ଗା ପତ୍ର ଆଉ କିଛି ଧନିଆ ପତ୍ରକୁ ବି ନେଇଯାଇଛି। ତ ଧନିଆ ପତ୍ରକୁ ଏଇଠି ମୁଁ ଚପ୍ କରିକି ନେଇଯାଇଛି, ତ ତାକୁ ବି ଦେଇଦେଉଛି। ଆଉ ଭେସୁଙ୍ଗା ପତ୍ରକୁ ଏଇଭଳି ଗୋଟା ରଖିନେଇଛି। ଆପଣ ଚାହିଁଲେ ସେମିତି ଭେସୁଙ୍ଗା ପତ୍ରକୁ ବି ଧନିଆ ପତ୍ର ପରି ଚପ୍ କରିକି ବି ନେଇପାରିବେ, କିନ୍ତୁ ମୁଁ ଏଇଠି ଗୋଟା ନେଇଯାଇଛି। ତ ତାକୁ ବି ୟା ସାଥିରେ ଦେଇଦେଉଛି। ତ ତାପରେ ଏଇଠି ଦେଖନ୍ତୁ, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଏଇଭଳି ଛେଚିକି ନେଇଯାଇଛି। ଆପଣ ଚାହିଁଲେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଚପ୍ କରିକି ବି ପକାଇ ପାରିବେ। ତ ତାକୁ ବି ଏଇଠି ଦେଇଦେଉଛି। ତା ସାଥିରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ଟିକେ ଫୁଡ଼୍ କଲର୍ ଦେଇଦେଉଛି। ଫୁଡ଼୍ କଲର୍ ଦେଲେ ୟାର କଲର୍ ଟିକେ ଦେଖିବାକୁ ଭଲ ଲାଗିବ, ତ ସେଥିପାଇଁ ଏଇଠି ଫୁଡ଼୍ କଲର୍ ଦେଇଛି। ଆପଣ ଚାହିଁଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏସବୁକୁ ପକାଇ ସାରିଲା ପରେ ୟାକୁ ମୁଁ ଭଲ ଭାବରେ ଟିକେ ମିଶାଇ ନେଇଯାଉଛି। ତ ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ତାପରେ ବେସନ ଦେଇଦେଉଛି। ବେସନ ଏଇଠି ବେଶୀ ବେସନ ଦେବେନି, ଯେତିକି ଆପଣଙ୍କୁ ବେସନ ଦରକାର ହେବ ଗୋଳେଇବା ପାଇଁ, ତ ସେଇ ହିସାବରେ ବେସନକୁ ଦେବେ। ଟେବୁଲ୍ ସ୍ପୁନ୍ ମୁଁ ବେସନ ଦେଇଦେଇଛି। ତା ସାଥିରେ ଏଇଠି ମୁଁ ଟିକେ ଖାଇବା ସୋଢ଼ାକୁ ବି ଦେଇଦେଉଛି। ଖାଇବା ସୋଢ଼ା ଦେଲେ ଇଏ ବହୁତ ସଫ୍ଟ ରହିବ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏସବୁକୁ ପକାଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ମିଶାଇଲା ବେଳେ ବିଲକୁଲ ବି ପାଣି ଦେବେନି। ପାଣି ନ ଦେଇକି ଏସବୁକୁ ଭଲ ଭାବରେ ମିଶାଇ ନେବେ, କାହିଁକିନା ଆମେ ଏଠି ବ୍ରେଡ଼୍, ଆଳୁ ସବୁ ଧୋଇକି ବି ନେଇଛେ, ତ ତା ଭିତରୁ ବି ପାଣି ବାହାରିବ, ପିଆଜରୁ ବି ପାଣି ବାହାରିବ। ସେଇଥିରେ ବେସନ ଯେତେବେଳେ ଆମେ ପକାଇବା, ତ ତାକୁ ବିଲକୁଲ ବି ପାଣି ଦରକାର ପଡ଼ିବନି, ଇଏ ଭଲ ଭାବରେ ଗୋଳେଇ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ସବୁଯାକ ଗୋଳେଇକି ଏଇଭଳି ରଖି ନେଇଯାଇଛି। ଇଏ ଯେମିତିକି ଆମେ ପକୁଡ଼ି ବନାଉଛେ, ତ ସେଇଭଳି ବନି ବି ଯାଉଛି। ତ ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ, ତେଲ କଡ଼େଇ ବସେଇ ନେଇଯାଇଛି। ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ତ ତାପରେ ଏଇଠି ଯେଉଁ ବ୍ରେଡ଼ର ମିଶ୍ରଣକୁ ମୁଁ ରଖିଥିଲି, ତ ତାକୁ ଏଇଭଳି ପକୁଡ଼ି ପରି ବନେଇକି ଏଇଠି ତେଲରେ ପକାଇ ନେଇଯାଉଛି। ତ ତେଲରେ ପକାଇ ସାରିଲା ପରେ କିଛି ସମୟ ତାକୁ ଛାଡ଼ି ଦେଉଛି। ତାପରେ କିଛି ସମୟ ପରେ ଆକୁ ଏଇଭଳି ଲେଉଟେଇ ନେଇଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଏଇ ପକୁଡ଼ିକୁ ବନେଇବେ। କିଛି ସମୟ ଏପଟ ସେପଟ କରିବା ପରେ ଆକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଏଇଭଳି ଫ୍ରାଏ କରିନେବେ। ତାପରେ ତାକୁ ଏଇଠି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଯାଉଛି। ବାକି ଯେଉଁ ପକୁଡ଼ି ରହିଲା, ତାକୁ ବି ସେଇଭଳି ଛାଣି ନେଇଯାଉଛି। ତ ଏଇଠି ଦେଖନ୍ତୁ, ବାକି ଯେଉଁ ପକୁଡ଼ି ରହିଲା ତାକୁ ବି ସେଇଭଳି ପକାଇ ନେଲି। ତାପରେ ଆକୁ ବି ସେଇଭଳି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରିକି ଫ୍ରାଏ କରିନେଇଯାଉଛି। ତ ତାପରେ ଆକୁ ବି ସେଇ ପ୍ଲେଟ୍କୁ ମୁଁ ବାହାର କରିନେଇଯାଉଛି। ଏଇଠି ଦେଖନ୍ତୁ, ସବୁଯାକ ପକୁଡ଼ିକୁ ଏଇଠି ମୁଁ ଛାଣି ନେଲି। ତାପରେ ଆକୁ ମୁଁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଏଇ ପକୁଡ଼ି ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ କେତେ ଜଲ୍ଦି ବି ବନିଗଲା। ଆଉ ଥରେ ଆପଣ ଏଇଭଳି ଏଇ ବ୍ରେଡ଼ ପକୋଡ଼ାକୁ ବନେଇକି ଦେଖିବେ, ଆପଣଙ୍କ ଘରେ ସମସ୍ତେ ବହୁତ ହି ପସନ୍ଦ କରିବେ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଭାଙ୍ଗିକି ବି ଦେଖାଉଛି। ଇଏ ପୁରା କ୍ରିସ୍ପି ରହିଛି, ବାହାରୁ ପୁରା କ୍ରିସ୍ପି ଆଉ ଭିତରେ ପୁରା ସଫ୍ଟ ରହିଛି। ତ ଏଇଭଳି ଆପଣ ଯେକୌଣସି ଚଟଣି ସାଥିରେ ଖାଇପାରିବେ, ନହେଲେ ଏମିତି ଟମାଟୋ ସସ୍ ସାଥିରେ ବି ଖାଇପାରିବେ। ଇଏ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଏଇଭଳି ବନେଇବେ ଏଇ ବ୍ରେଡ଼ ପକୋଡ଼ାକୁ। ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।